ରାଜ୍ୟ କଂଗ୍ରେସ ପଞ୍ଚାୟତ ନିର୍ବାଚନ ରଣନୀତି। ଦିଲ୍ଲୀରୁ ଫେରିବା ପରେ ପିସିସି ସଭାପତି କଂଗ୍ରେସ ଇଲେକ୍ସନ କମିଟି ବୈଠକ ଡାକିଥିଲେ। ରାଜ୍ୟ ମୁଖ୍ୟାଳୟରେ ଦଳର ବରିଷ୍ଠ ନେତା ଏବଂ କର୍ମୀ ସାମିଲ ହୋଇଥିଲେ। ନିର୍ବାଚନ ପାଇଁ କଂଗ୍ରେସ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ବୈଠକ ପରେ କହିଛନ୍ତି ପିସିସି ସଭାପତି। ରାଜ୍ୟ ଓ କେନ୍ଦ୍ରର ଅପାରଗତାକୁ ନେଇ କଂଗ୍ରେସ ଲୋକଙ୍କ ପାଖକୁ ଯିବ। କଂଗ୍ରେସ ଲୋକଙ୍କ ପାଇଁ ଲଢ଼ିଛି ଏବଂ ଲଢ଼େଇ କରିବ ବୋଲି କହିଛନ୍ତି ପ୍ରସାଦ ହରିଚନ୍ଦନ। ବିରୋଧୀ ଦଳ ନେତା ନରସିଂହ ମିଶ୍ର, ବିରୋଧୀ ଦଳର ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି, ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଭଳି ବହୁ ଟାଣୁଆ ନେତାଙ୍କ ଉପସ୍ଥିତିରେ ପଞ୍ଚାୟତ ପ୍ରସ୍ତୁତି କରାଯାଇଛି। ଦଳ କିଭଳି ପଞ୍ଚାୟତ ନିର୍ବାଚନ ବୈତରଣୀ ପାର ହେବ, ସେ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ରାଜ୍ୟ କଂଗ୍ରେସ। ଏପଟେ ନରସିଂହ ମିଶ୍ରଙ୍କଠାରୁ ଆରମ୍ଭ କରି ପ୍ରସାଦ ହରିଚନ୍ଦନଙ୍କ ପର୍ଯ୍ୟନ୍ତ ଏବଂ ତାରାପ୍ରସାଦ ବାହିନୀପତିଙ୍କ ପର୍ଯ୍ୟନ୍ତ ସମସ୍ତେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଆଜିର ପିଏସି ମିଟିଂ ସମ୍ପର୍କରେ।
ପ୍ରଦେଶ ପଞ୍ଚାୟତ ନିର୍ବାଚନ କମିଟିର ବୈଠକ ସରିଛି। ବୈଠକରେ ଆମର ପ୍ରାର୍ଥୀ ମନୋନୟନ କାର୍ଯ୍ୟ ସମ୍ପର୍କରେ, ପ୍ରାର୍ଥୀ ମନୋନୟନ ସଂକ୍ରାନ୍ତରେ ଆଲୋଚନା କରାଯାଇଥିଲା। ଯାହା ତଳ ସ୍ତରରୁ, ବ୍ଲକ ସ୍ତରରୁ, ପଞ୍ଚାୟତ ସ୍ତରରୁ ଯେଉଁ ଆସିଛି, ପ୍ରସ୍ତାବ ଆସିଛି, ସେ ପ୍ରସ୍ତାବକୁ ଆଜି ଅନୁମୋଦନ କରିଛନ୍ତି ପ୍ରଦେଶ ପଞ୍ଚାୟତ ନିର୍ବାଚନ କମିଟି ଏବଂ ପ୍ରାର୍ଥୀ ମନୋନୟନ ପ୍ରାୟ ଚୂଡ଼ାନ୍ତ ହେଇଛି କହିଲେ ଭୁଲ ହେବ ନାହିଁ। କଂଗ୍ରେସ, ଆପଣମାନଙ୍କୁ ଆମେ ଆଗରୁ କହିଛୁ, କଂଗ୍ରେସ ସମ୍ପୂର୍ଣ୍ଣ ପ୍ରସ୍ତୁତ ଏ ନିର୍ବାଚନ ପାଇଁ।
ମଇଁଷି ଶିଙ୍ଗ ଫଟା, ଯୁଝିଲା ବେଳକୁ ଗୋଟା। କଂଗ୍ରେସ ଦଳର ଆଜି ପିସି ମିଟିଂରେ ସବୁ କ୍ଷମତା ପିସିସି ସଭାପତି, ଅପୋଜିସନ ଲିଡରଙ୍କୁ ଦିଆଯାଇଛି, ଯୋଉଟେ ସିଙ୍ଗଲ ଦିଆଯାଇଛି। କୌଣସି ପ୍ରକାର ନିର୍ବାଚନ ସମୟରେ କୌଣସି ପ୍ରକାର ଭାଗ ଭାଗ କିମ୍ବା ବିଧାୟକ ଦଳ, ପିସିସି ଦଳ ଏଇଟା ନୁହଁ। ଏଇଟା ସମସ୍ତେ ଏକଜୁଟ ହେଇ ଲଢ଼ିବାକୁ ପଡ଼ିବ ଆଉ ନିଶ୍ଚିତ ଭାବେ କଂଗ୍ରେସକୁ ଆଗକୁ ନେବାକୁ ପଡ଼ିବ।
କଂଗ୍ରେସ ଦଳର ନିର୍ବାଚନ କମିଟି ବସିଥିଲା। ଏଜେଣ୍ଡା ତ ବହୁତ ଅଛି। ନିର୍ବାଚନ ଇସ୍ତାହାରରେ ଆପଣମାନଙ୍କୁ ଜଣାଇ ଦିଆଯିବ। ସେସବୁ ଯାକ ଅତି ଶୀଘ୍ର ଜଣାଇ ଦିଆଯିବ। ପ୍ରାର୍ଥୀ ଚୟନ ଆପାତତଃ ସରିଛି, ତାକୁ ଫାଇନାଲ ମୋହର ଲଗେଇବାର ଅଛି।
ଦୀର୍ଘ ସମୟ ଆଲୋଚନା ହେଲା ଏବଂ ପଞ୍ଚାୟତ ନିର୍ବାଚନ ପାଇଁ ଯାହା ଯାହା ପ୍ରସ୍ତୁତି ଥିଲା, ସେ ବିଷୟରେ ମଧ୍ୟ ସବୁ ପ୍ରାଞ୍ଜଳ ଭାବରେ ଆଲୋଚନା ହେଇଛି। ଯେଉଁମାନେ ନିର୍ବାଚନରେ ପ୍ରାର୍ଥୀ ହେବେ, ତାଙ୍କ ବିଷୟରେ ମଧ୍ୟ ଆଲୋଚନା ହେଇଛି ଏବଂ ପ୍ରାୟ ସମସ୍ତଙ୍କ ପ୍ରାର୍ଥୀତ୍ୱକୁ କ୍ଲିୟର କରାହେଇଛି ଆଲୋଚନା ମାଧ୍ୟମରେ।